ଦାନ୍ତ ଘଷିଲେ ଜେଲ ଦଣ୍ଡ, ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଦାନ୍ତ ଘଷିବା ଏବେ ବଡ଼ ଅପରାଧ। ଦର୍ଶକ ବନ୍ଧୁ, ଏବେ ଦାନ୍ତ ଘଷିଲେ ଆପଣ ହୋଇପାରନ୍ତି ଗିରଫ, ଯାଇପାରନ୍ତି ଜେଲ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ଏକଦମ ସତ। ଦର୍ଶକ ବନ୍ଧୁ, ଆମେ କହୁଛୁ ଟ୍ରେନରେ ଯାତ୍ରୀ କରୁଥିବା ଯାତ୍ରୀଙ୍କ କଥା। ସାଧାରଣତଃ ଟ୍ରେନରେ ଦୂରଯାତ୍ରା କରୁଥିବା ଯାତ୍ରୀ ରାତି ପାହିଲେ ଟ୍ରେନର ରହଣି ସ୍ଥାନ ବା ଷ୍ଟେସନରେ ଦାନ୍ତ ଘଷିଥାନ୍ତି ଆଉ ଏହାପରେ ଚା ଜଳଖିଆ ଖାଇଥାନ୍ତି। ଖାଲି ସେତିକି ନୁହେଁ, କିଛି ଯାତ୍ରୀ ରାତିର ଅଇଁଠା ବାସନ ମଧ୍ୟ ଷ୍ଟେସନର ବେସିନରେ ଧୋଇଥାନ୍ତି। ହେଲେ ଆପଣ ଏଣିକି ରେଳ ଷ୍ଟେସନରେ ଦାନ୍ତ ଘଷିଲେ ଭୋଗିବେ ଜେଲ ଦଣ୍ଡ। ଅର୍ଥାତ୍ ଯଦି ଆପଣ ଏବେ ରେଳ ଷ୍ଟେସନର ବେସିନରେ ଦାନ୍ତ ଘଷିବେ ଆଉ ତାକୁ ଅପରିଷ୍କାର କରିବେ, ତାହେଲେ ଆପଣ ଜେଲ୍ ଯାଇପାରନ୍ତି। ଏହା ସହ ରେଳବାଇ ମଧ୍ୟ ଆପଣଙ୍କ ଉପରେ ଜୋରିମାନା ଲଗାଇ ପାରନ୍ତି। ତେବେ ରେଲୱେ ଆର୍ଟିକଲ ଅନୁସାରେ ରେଳ ଷ୍ଟେସନର ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଯେଉଁଠାରେ ଯାତ୍ରୀମାନେ ଦାନ୍ତ ଘଷିପାରିବା ସହ ଶୌଚାଳୟର ସୁବିଧା ମଧ୍ୟ ରହିଛି। ତେବେ ସେହି ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଯଦି ଯାତ୍ରୀ କି ସ୍ଥାନୀୟ ବ୍ୟବସାୟୀ ଦାନ୍ତ ଘଷନ୍ତି କି ଲୁଗା ସଫା କରନ୍ତି କିମ୍ବା ଅଇଁଠା ବାସନ ମାଜନ୍ତି, ତାହେଲେ ତାଙ୍କୁ ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ। ଏପରିକି ତାଙ୍କ ଉପରେ ଜୋରିମାନା ମଧ୍ୟ ଲାଗିପାରେ। ଖାଲି ସେତିକି ନୁହେଁ, ଯଦି ଆପଣ ରେଳ ଷ୍ଟେସନ ବ୍ୟତୀତ ଟ୍ରେନ୍ ଡବାର ବାହାରେ କିଛି ଲେଖନ୍ତି କି ଷ୍ଟିକର ଲଗାନ୍ତି, ତାହେଲେ ମଧ୍ୟ ଆପଣ ଦଣ୍ଡ ଭୋଗିପାରନ୍ତି। ସେହିପରି ଅଧିକାଂଶ ଲୋକ ବା ପିଲା ଚିପ୍ସ, ଚକୋଲେଟ୍, ବିସ୍କୁଟ ଭଳି ବିଭିନ୍ନ ଖାଦ୍ୟ ଖାଇ ସେହି ପ୍ୟାକେଟକୁ ରେଳ ଷ୍ଟେସନରେ ଅବା ବସିଥିବା ସ୍ଥାନରେ ଫୋପାଡ଼ି ଦିଅନ୍ତି। ତେବେ ଏଭଳି କରିବା ଏହା ଏକ ଗୁରୁତର ଅପରାଧ ବୋଲି ରେଳବାଇ ପକ୍ଷରୁ ପ୍ରକାଶ ପାଇଛି। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ ଏହାକୁ ନ ଫୋପାଡ଼ିଲେ ଏହା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।